ଶିବୋହಂ ଶିବୋହಂ ଶିବୋହಂ।
ଶାସ୍ତ୍ର ଅନୁଯାୟୀ ଭଗ୍ନ ପ୍ରତିମା ପୂଜା ଅଶୁଭ। ତଥାପି ଭଙ୍ଗା ମୂର୍ତ୍ତିରେ ପୂଜା ପାଉଛନ୍ତି ଶ୍ରୀଲିଙ୍ଗରାଜ। କାହା ସ୍ୱାର୍ଥରେ ଚାପି ହୋଇ ରହିଛି ବିଗ୍ରହ ପରିବର୍ତ୍ତନ ପ୍ରସ୍ତାବ? କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ମନ୍ଦିର ପ୍ରଶାସନ? ଐତିହାସିକ ଏକାମ୍ର କ୍ଷେତ୍ରରେ ପରମ୍ପରାର ଚରମ ଅବହେଳା। ଦୀର୍ଘ ବର୍ଷ ଧରି ମନ୍ଦିର ପ୍ରଶାସନର ଉଦାସୀନତା ଯୋଗୁଁ ଅଟକି ରହିଛି ଶ୍ରୀଲିଙ୍ଗରାଜଙ୍କ ଚଳନ୍ତି ବିଗ୍ରହର ମରାମତି କାମ। ଶ୍ରୀଲିଙ୍ଗରାଜଙ୍କ ସମେତ ଅନ୍ୟାନ୍ୟ ଦେବାଦେବୀଙ୍କ 3 ତୋଳା ପିତ୍ତଳ ପ୍ରତିମା ବହୁ ପୁରୁଣା ହୋଇଗଲାଣି। ଅଷ୍ଟଧାତୁରେ ନିର୍ମିତ ଏହି ବିଗ୍ରହଗୁଡ଼ିକ ବର୍ଷ ବର୍ଷ ଧରି ମଜା ହେବା ଫଳରେ ସେଗୁଡ଼ିକ କ୍ଷୟ ହୋଇଯାଇଛି ଏବଂ ମୂର୍ତ୍ତିର କିଛି କିଛି ଅଂଶ ଭାଙ୍ଗିଗଲାଣି। ଶାସ୍ତ୍ର ଅନୁଯାୟୀ ଏଭଳି ଭଗ୍ନ ବିଗ୍ରହର ପୂଜା ଅଶୁଭ। ତଥାପି ଏହି ଅବସ୍ଥାରେ ହିଁ ମହାପ୍ରଭୁଙ୍କୁ ପ୍ରତିବର୍ଷ ରୁକୁଣା ରଥ ଉପରକୁ ବିଜେ କରାଯାଉଛି।
ଜୀବନ୍ତ ରୂପରେ ପୂଜା ପାଉଥିବା ମୂର୍ତ୍ତି ମଧ୍ୟ ମରାମତି ହୋଇପାରିବ ନାହିଁ। ଯଦି ସେଥିରେ କେଉଁଠି କିଛି କ୍ଷୁଣ୍ଣ ଥାଏ, କେଉଁଠି ବ୍ୟତିକ୍ରମ ଥାଏ, ତାକୁ ତୁରନ୍ତ ପରିବର୍ତ୍ତନ କରିଦେବା ଦରକାର। ପୁରୁଣା ମାନେ ମୂର୍ତ୍ତିକୁ ବିସର୍ଜନ କରି ତାକୁ ନୂଆ ଭାବରେ ତା ଜାଗାରେ ବା ତାଙ୍କ ସ୍ଥାନରେ ନୂତନ ମୂର୍ତ୍ତି ପ୍ରତିଷ୍ଠା କରି, ପ୍ରାଣ ପ୍ରତିଷ୍ଠା କରି ପୂଜା କରାଯିବା ବିଧେୟ।
ଅନେକ ତର୍କ ବିତର୍କ ପରେ ବିଗ୍ରହ ପରିବର୍ତ୍ତନ ପାଇଁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଥିଲେ ମଧ୍ୟ କେଉଁ ସ୍ୱାର୍ଥରେ ଏହି ପ୍ରସ୍ତାବ ଚାପି ହୋଇ ରହିଗଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ପୂଜା ପଣ୍ଡା ନିଯୋଗ ସମ୍ପାଦକ ଓ ବ୍ରାହ୍ମଣ ନିଯୋଗ ସମ୍ପାଦକ ମଧ୍ୟ ଏ ମାମଲାରେ ପ୍ରଶାସନର ତୁରନ୍ତ ପଦକ୍ଷେପ ଦାବି କରିଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ବିବାଦ ପରେ ବି ମନ୍ଦିର ପ୍ରଶାସନ ପକ୍ଷରୁ କେହି ଜଣେ ହେଲେ ବି ମୁହଁ ଖୋଲିବାକୁ ପ୍ରସ୍ତୁତ ନାହାନ୍ତି।
ଏଇଟା ବହୁତ ଦିନର ସମସ୍ୟା, 10-12 ବର୍ଷ ହେଲାଣି ଏହାର ଉପରେ ମାନେ ଆଲୋଚନା ଚାଲିଛି, ଘଣ୍ଟା ଝଗଡ଼ା ଚାଲିଛି। ତାପରେ ଟ୍ରଷ୍ଟ ବୋର୍ଡ଼ କହିଲେ ପଚାର ମୁକ୍ତି ମଣ୍ଡପକୁ। ମୁକ୍ତି ମଣ୍ଡପରୁ ମଧ୍ୟ ଲୋକ ଆସିଲେ, ଆସିକିରି ତାଙ୍କୁ ଦେଖିଲେ, କହିଲେ ଏଗୁଡ଼ାକ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ, ଏକୁ ଖାଲି ଇଏ କରନ୍ତୁ, ସଜାଡ଼ି ଦିଅନ୍ତୁ, ମାନେ ଯୋଡ଼ାଯୋଡ଼ି କରିଦିଅନ୍ତୁ। ସେଥିରୁ କାରିଗରଙ୍କୁ ପଚରା ହେଲା, କାରିଗର କହିଲେ ଇଏ ଜୀବନ୍ତ ମୂର୍ତ୍ତି, ଆମେ ଏଥିରେ କୌଣସି ଉତ୍ତପ୍ତ ଜିନିଷ ଇଏ କରି ତାଙ୍କୁ ଝଳେଇ କରିପାରିବୁ ନାହିଁ, ଏକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରାଯିବା ଦରକାର। ଚାହୁଁଛୁ ସବୁବେଳେ ଯେ ଏଇଟା କେମିତି ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଉ, ସେ ଭଙ୍ଗା ମୂର୍ତ୍ତି ଆଉ ପୂଜା କରାନଯାଉ।
ଶାସ୍ତ୍ର ଅନୁସାରେ ଭଗ୍ନମୂର୍ତ୍ତି ପୂଜା ହେବା ଉଚିତ ନୁହେଁ। ଏ ବିଷୟ ମୁଁ 2016ଠୁ ଟ୍ରଷ୍ଟ ବୋର୍ଡ଼ରେ ବାରମ୍ବାର ଆଲୋଚନା ହେଇଛି। ତର୍କ ବିତର୍କ ଭିତରେ ମଧ୍ୟ କେତେ ଗୁଡ଼ିଏ ଡିସିସନ୍ ନିଆଯାଇଥିଲା। ସେ ଡିସିସନ୍ ଅନୁସାରେ ଆଜି ପର୍ଯ୍ୟନ୍ତ କୌଣସି କାମ ହେଲା ନାହିଁ। ହଜାର ହଜାର ଲୋକକୁ ଦର୍ଶନ କରୁଛନ୍ତି, ପୂଜା ପଣ୍ଡାକୁ ପୂଜା କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ପୂଜା କରୁଛୁ। ତା ସତ୍ତ୍ୱେ ଭଗ୍ନମୂର୍ତ୍ତି ପୂଜା କରିବା ଭାରି ମାନେ ଗୋଟେ ଅତି ଅସୁନ୍ଦର କଥା।
2014 ମସିହାରୁ ଏହି ସବୁ ଭଗ୍ନ ପ୍ରତିମା ପରିବର୍ତ୍ତନ କରିବା ପାଇଁ ଟ୍ରଷ୍ଟ ବୋର୍ଡ ପଦକ୍ଷେପ ନେବା ଆରମ୍ଭ କରିଥିଲା। ଏ ପ୍ରସଙ୍ଗରେ ମୁକ୍ତି ମଣ୍ଡପର ପରାମର୍ଶ ମଧ୍ୟ ନିଆଯାଇଥିଲା। ମୁକ୍ତି ମଣ୍ଡପର ପଣ୍ଡିତମାନେ ଦୁଇ ଦୁଇ ଥର ଲିଙ୍ଗରାଜ ମନ୍ଦିର ଆସି ପ୍ରତିମାଗୁଡ଼ିକୁ ପରଖିବା ପରେ ମତ ଦେଇଥିଲେ ଯେ ବିଗ୍ରହ ପରିବର୍ତ୍ତନ ନୁହେଁ, ବରଂ ଏହା ତୁରନ୍ତ ମରାମତି ଆବଶ୍ୟକ। କିନ୍ତୁ ମୁକ୍ତି ମଣ୍ଡପର ଏହି ମରାମତି ପଦ୍ଧତିକୁ ସ୍ଥାନୀୟ ମୂର୍ତ୍ତି କାରିଗରମାନେ ଗ୍ରହଣ କଲେ ନାହିଁ। ଫଳରେ ଆଜି ବି ମନ୍ଦିରରେ ପୂଜା ପାଉଛି ଶ୍ରୀଲିଙ୍ଗରାଜଙ୍କ ଭଙ୍ଗା ଚଳନ୍ତି ବିଗ୍ରହ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।